ଲେଖା ଛିଡ଼ିବ ପାକ୍କା।
ଏଥର ଲେଖା ଛିଣ୍ଡିବ, ଆଉ ନୁହେଁ। ହିଞ୍ଜିଳିରୁ ସିଧା ଭୁବନେଶ୍ୱର ଦଖଲ କରିବୁ, ହିଞ୍ଜିଳି ଏଥର ଖସାଇ ନେବୁ। ଏମିତି ଦୃଢ଼ୋକ୍ତି ବାଢ଼ିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପଦ୍ମ ଧରିବା ପରେ ଆଜି ଗୋପାଳପୁର ଆମ୍ବପୁଆରେ ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ ହଜାର ହଜାର ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ କରାଯାଇଥିଲା। ବିଜେପିରେ ମିଶିବା ପରେ ସେ ଗଣମାଧ୍ୟମକୁ କହିଲେ, ଏଥର ଲେଖା ଛିଣ୍ଡିଲା, କଥା ସରିଲା, ଏଥର ହିଞ୍ଜିଳି ଟାର୍ଗେଟ।
କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ are army, army and general ଯେତେବେଳେ ମିଶିଯିବେ, କ୍ୟାପ୍ଟେନ ଲେଖା ଛିଡ଼ିବ ପାକ୍କା। ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100, 100, Delhi 400, Odisha 100।
ଆଉ ହିଞ୍ଜିଳିରେ ଶାଗୁଆ ନୁହେଁ ଗେରୁଆ ଉଡ଼ିବ ବୋଲି କହି ପରୋକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ ଚେତାବନୀ ଦେଇଛନ୍ତି ପ୍ରଦୀପ। ପ୍ରଦୀପ ବିଜେପିରେ ଯୋଗଦେବା ପରେ ଗଞ୍ଜାମ ମାଟିରେ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ ହୋଇଛି। ଟମାଟୋ ମାଡ଼ର ପ୍ରତି ଉତ୍ତରରେ ପାଣ୍ଡିଆନ କହିଛନ୍ତି, ଗୁଳି ମାଡ଼କୁ ବି ଭୟ ନାହିଁ, ଓଡ଼ିଶାର ସେବା କରିବି।
ଭିତରେ ଦୁଇ ତିନି ଜଣ ଥିବେ, କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଆସିବ ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ।
ସଭା ପରେ ଜଣେ ମହିଳା ପାଣ୍ଡିଆନଙ୍କ ସହ ଯୁକ୍ତି କରୁଥିବାର ଦୃଶ୍ୟ ବି ବେଶ ରୋଚକ ହେବାରେ ଲାଗିଛି। ଆଜି ଗଞ୍ଜାମ ଉପରେ ଥିଲା ରାଜ୍ୟର ନଜର। ଗଞ୍ଜାମ ଜିଲ୍ଲାରେ ବିଜେପି କେନ୍ଦ୍ରୀୟ ନେତା ରାଜନାଥ ସିଂହଙ୍କ କାର୍ଯ୍ୟକ୍ରମ ଥିଲା। ସେଠାରେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ସମର୍ଥକଙ୍କୁ ବିଜେପିରେ ସାମିଲ କରାଇ ବଳ ଦେଖାଇଲେ। ଠିକ୍ ସେହି ସମୟରେ ପ୍ରଦୀପକୁ କାଉଣ୍ଟର କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ କରିଥିଲେ ଭି.କେ. ପାଣ୍ଡିଆନ।
ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଗରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ଆସିଲେ ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ, ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, ଟ୍ରାଫିକ କ୍ଲିୟରେନ୍ସ କରୁଛି। What is standard? MLA, MP, minister CM ପାଖରେ ବସି ପାରିବ ନାହିଁ। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କିଏ ଦେଖିବା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରୁ, ଭୋଟ ଦିଅ ବୋଲି କହୁ। ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା?
ପ୍ରଦୀପ ବିଜେଡି ବିରୋଧରେ ଆକ୍ରାମକ ହେବାରେ ଲାଗିଛନ୍ତି। ପାଣ୍ଡିଆନଙ୍କ ନାମ ନେଇ ନାହାନ୍ତି, ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ କଠୋର ସମାଲୋଚନା କରିଛନ୍ତି। ଚାଉଳ ନାମରେ ବିଜେଡି କିପରି ଠକିଛି, ମିଶନ ଶକ୍ତି ନାମରେ ଠକିବା, ଏମିତି ଅନେକ କିଛି ଦୋଷ ଲଦିଛନ୍ତି ନବୀନଙ୍କ ଉପରେ। ଅନ୍ୟପକ୍ଷରେ ଆଜି ପାଣ୍ଡିଆନଙ୍କୁ ସଭା ମଧ୍ୟରେ ଟମାଟୋ ମାଡ଼ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ମୁଁ ଗୁଳି ମାଡ଼ ଖାଇବାକୁ ବି ପ୍ରସ୍ତୁତ ଅଛି, ଟମାଟୋ ମାଡ଼ ମୋତେ ଅଟକାଇ ପାରିବ ନାହିଁ ବୋଲି କହିଥିଲେ। ଦିଗପହଣ୍ଡିରୁ ପ୍ରତାପ କୁମାରଙ୍କ ସହ ଗୋପାଳପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।